ଆଜି Parliamentary Committee on Welfare of Other Backward Classes Odisha visit କରିବାକୁ ଆସିଛନ୍ତି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏବଂ ଅନେକ ଛାତ୍ର, ଯୁବ, ସାମାଜିକ ନ୍ୟାୟ ସଂଗଠନ ପାଇଁ ଲଢ଼ୁଥିବା ବନ୍ଧୁମାନେ ଆସିଥିଲେ ସେମାନଙ୍କୁ ମେମୋରାଣ୍ଡମ୍ ଦେବାକୁ। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା, ଦେଶ ଅପେକ୍ଷା ଭିନ୍ନ କାଷ୍ଟ ଯୋଗୁରୁ। କାହିଁକିନା SC ST population ପାଖାପାଖି 39 ବା 40%, ସାରା ଭାରତବର୍ଷରେ ମାତ୍ର 22% ପାଖାପାଖି। ଏବଂ 1931 ମସିହା ଜନଗଣନା ଅନୁସାରେ ସେତେବେଳେ କାଷ୍ଟ ସେନ୍ସସ୍ ହେଇଥିଲା, ସେତେବେଳେ ଆମର OBC ମାନଙ୍କର ସଂଖ୍ୟା ଥିଲା 54%, ଅର୍ଥାତ୍ 90% ଏବଭ ହେଉଛନ୍ତି SC, ST, OBC। କିନ୍ତୁ ଯେଉଁ କ୍ୟାପିଂ ହେଇଯିବା, ସିଲିଂ ହେଇଛି ଯେ 50% ରିଜର୍ଭେସନ୍ ଅଧିକା ଉଠିପାରିବ ନାହିଁ, ଯାହାଫଳରେ କି OBC ମାନେ ଚାକିରି କ୍ଷେତ୍ରରେ ମାତ୍ର 11.25% ପାଉଛନ୍ତି, SC ST ବାକି ପାଉଛନ୍ତି। ଏହା ଫଳରେ ଯେଉଁ ଭାରତବର୍ଷରେ 27% OBC ମାନେ ପାଉଛନ୍ତି, ସେଥିରୁ OBC ମାନେ ବଞ୍ଚିତ ହେଉଛନ୍ତି। ଇଏ ଗଲା ଚାକିରି କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ, 39% SC ST ପିଲା ପାଇବା ଜାଗାରେ ମାତ୍ର 20% ଦିଆଯାଉଛି, OBC ମାନଙ୍କୁ ବିଲକୁଲ ଦିଆଯାଉନାହିଁ। ଯାହାଫଳରେ କି engineering, medical, technical subject, general ସବଜେକ୍ଟରେ ପିଲାମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଡିମାଣ୍ଡ ରଖିଛୁ ଯେ ସିଲିଂ ଉଠା, କ୍ୟାପିଂ ଉଠା, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାର କର। ଏଇ ଯେଉଁ କମିଟି ଆସିଛନ୍ତି ୱେଲଫେୟାର ଅନ୍ OBC, ସେମାନେ ରେକମେଣ୍ଡ କରନ୍ତୁ ଦୃଢ଼ ଭାବରେ, ଏଇ ଯେଉଁ ଅସଙ୍ଗତି ତାକୁ ଉଠାନ୍ତୁ ଏବଂ ଯେଉଁ SEBC ଓଡ଼ିଶାରେ ଲାଗୁ ହେଇଛି, ସେଇ SEBCରେ ଯେତେ କାଷ୍ଟ ଅଛନ୍ତି ତାଙ୍କୁ OBCରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଏସବୁକୁ ଆହୁରି ପରଫେକ୍ଟ କରିବାକୁ ହେଲେ ଯେଉଁ ସେନ୍ସସ୍ ବର୍ତ୍ତମାନ ହେବ ବୋଲି ଯାଉଛି, ସେଥିରେ କାଷ୍ଟ ସେନ୍ସସ୍ କରିଦେଲେ ଭଲ। କାହିଁକି ନା ଆପଣଙ୍କର ସେନ୍ସସ୍ରେ ଆପଣ ହିନ୍ଦୁ କିଏ, ମୁସଲିମ କିଏ, ଖ୍ରୀଷ୍ଟିଆନ କିଏ, ଶିଖ କିଏ, ବୌଦ୍ଧ କିଏ, ସବୁ ଜଣାପଡ଼ୁଛି ଏବଂ ସେଥିରେ SC ST କେତେ ଜଣାପଡ଼ୁଛି। ଖାଲି OBCଟାକୁ ପୁରେଇ ଦେଲେ ଜଣାପଡ଼ିଯିବ କାହାର କେତେ ସଂଖ୍ୟା। ତେଣୁକରି ଆମେ ସେଇ ଡିମାଣ୍ଡ ଗୁଡ଼ା କରିଛୁ। ମୁଁ ଭାବୁଛି କମିଟି ତାକୁ ସହୃଦୟ ସାଗରେ ବିଚାର କରି ସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରେକମେଣ୍ଡ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଗୋଟେ କିଛି ପଦକ୍ଷେପ ନେବେ ବୋଲି ଆମର ଦୃଢ଼ ଆଶା। ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ 316ଟି ଅଛି। ସେଥିରେ MLA ମାନଙ୍କର ଦୁଇଟି କୋଟା ରହୁଛି ଏବଂ MPଙ୍କର ଅଛି। ମୋର ନିଜସ୍ୱ ଏକ୍ସପିରିଏନ୍ସ ହେଉଛି, ଯେତେବେଳେ ନୟାଗଡ଼ ବ୍ଲକ ଆଦର୍ଶ ବିଦ୍ୟାଳୟରେ ମାନେ ଓଡ଼ିଶାରେ ଲଗାତାର ଭାବରେ ପ୍ରଥମ ସ୍ଥାନ ଅଧିକାର କରୁଥିଲା କିଛି ବର୍ଷ ତଳେ, ମୁଁ ଯେତେବେଳେ ଦେଖିଲି ରେଜଲ୍ଟ ଗୋଟେ ଥର ସେକେଣ୍ଡ ପୋଜିସନ୍ ହେଲା ଏବଂ 10th ଭିତରେ ରହିଲା, ଖସିଲା, ମୁଁ ପଚାରିଲି ପ୍ରିନ୍ସିପାଲଙ୍କୁ ଯେ ହ୍ୱାଟ୍ସ ଦ ରିଜନ୍? କହିଲେ MLAଙ୍କ ରେକମେଣ୍ଡେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ ଯେହେତୁ ଏଣ୍ଟ୍ରାନ୍ସରେ ଭଲ କରିନଥାନ୍ତି, ଯେହେତୁ ସେମାନେ ଏଣ୍ଟ୍ରାନ୍ସରେ ଭଲ କରିନଥାନ୍ତି, ସେମାନଙ୍କର କେୟାର ନେଲା ବେଳକୁ ଅସୁବିଧା ହେଉଛି। ମୁଁ ଲାଷ୍ଟ 5 ଇୟର୍ସ ହେଲା କୌଣସି ରେକମେଣ୍ଡେସନ୍ ଦେଉନାହିଁ ଏବଂ ଲାଷ୍ଟ 3 ବର୍ଷ ହେଲା ମଧ୍ୟ ଚିଠି ଲେଖି ଆସୁଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 314 ବ୍ଲକରେ ଅଛି ଏବଂ ଆଉ ଦୁଇଟା ଅଧିକା ଅଛି, 316। ଏ ରିଜର୍ଭେସନ୍ ଉଠାନ୍ତୁ। ଭଲ ପିଲାଙ୍କ ଜାଗାରେ ଦୁଇ ତିନି ଜଣ MLA, MP କୋଟାରେ ଯଦି ପଶିବେ, ତାହେଲେ ସେ ପରିବେଶ ନଷ୍ଟ ହେଉଛି, ପାଠପଢ଼ାରେ ପାତର ଅନ୍ତର ହେଉଛି। ତେଣୁ ମୁଁ ଷ୍ଟ୍ରଙ୍ଗଲି ଡିମାଣ୍ଡ କରିଛି, ମୁଁ ସେଇଟା କରିଆସୁଛି। ଆଜି ମଧ୍ୟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛି ଯେ ଆପଣ ଆଦର୍ଶ ବିଦ୍ୟାଳୟ କୋଟାକୁ ହଟାନ୍ତୁ, MLA, MP ମାନଙ୍କୁ ବଞ୍ଚାନ୍ତୁ। ଦୁଇଟା କୋଟା ପାଇଁ ଶହ ଶହ ଲୋକ ଆସିକି କହୁଛନ୍ତି ଆମକୁ ଦିଅ, ଆମକୁ ଦିଅ। ପାଠ ପଢ଼ିକି ଏଣ୍ଟ୍ରାନ୍ସ ଦେଇକି ପିଲା ପାଆନ୍ତୁ, ଭଲ ପିଲାଙ୍କ ଭିତରେ ଅଳିଆ କେହି ନ ପଶନ୍ତୁ। ଏଇଟା ହେଲା ମୋର ଡିମାଣ୍ଡ।
ଆଜି ବିଜୁ ଜନତା ଦଳ ତରଫରୁ ଓଡ଼ିଶାକୁ ଆସିଥିବା Parliamentary Committee on Welfare of OBC, ସେ କମିଟିକୁ ଆଜି ଆମେ ଭେଟିଲୁ। ଭେଟିକି OBCଙ୍କର ଉନ୍ନତି ପାଇଁ, ବିକାଶ ପାଇଁ କିପରି ଭାବରେ ବିଭିନ୍ନ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆଲୋଚନା କଲୁ। ଓଡ଼ିଶାରେ OBC percentage ହେଉଛି 54% ଏବଂ ଏଇ 54% OBC ମାନଙ୍କର କିପରି ବିକାଶ ହେଇପାରିବ ଅର୍ଥନୈତିକ କ୍ଷେତ୍ରରୁ, ସାମାଜିକ କ୍ଷେତ୍ରରୁ, ସେ ସମ୍ପର୍କରେ ଆଜି ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଯେତେବେଳେ 2011 SEC list ହେଇଥିଲା, ସେଥିରେ କୌଣସି କାଷ୍ଟ ବେସିସ୍ ସେନ୍ସସ୍ ନଥିଲା। ଆମେ ପାର୍ଲାମେଣ୍ଟାରୀ କମିଟି ପାଖରେ ଆଜି ଡିମାଣ୍ଡ ରଖିଛୁ କି କାଷ୍ଟ ବେସିସ୍ ସେନ୍ସସ୍ କରାଯାଉ ଏବଂ ତା ସହିତ ବି ଆମର ଓଡ଼ିଶାରେ ଥିବା SEBC list, ଯେଉଁମାନେ SEBC list ଓଡ଼ିଶାରେ ଅଛି, ତାକୁ OBC ଲିଷ୍ଟରେ ଇନକ୍ଲୁଡ଼ କରାଯାଉ। ତାହା ହିଁ ଆମର ଆଜି ମୁଖ୍ୟ ଦାବି ଥିଲା। ଏବଂ OBC ଲିଷ୍ଟରେ SEBC list include ହେଲା ପରେ ସେମାନେ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ ଏବଂ ନିଜକୁ ସାମାଜିକ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିକାଶ ତାଙ୍କର ସମ୍ଭବ ହେଇପାରିବ।
ଆମେ ଡିମାଣ୍ଡ କରୁଛୁ, ଖାଲି ରାଜ୍ୟରେ ନୁହଁ, ଦେଶରେ OBC census ହଉ। ସେନ୍ସସ୍ ଖାଲି OBC ମାନଙ୍କ ପାଇଁ ନୁହଁ, କାଷ୍ଟ ୱାଇଜ୍ ସେନ୍ସସ୍ ହଉ। କିଏ କେତେ ପାଇଛି ସ୍ୱାଧୀନତା ପରେ ସେଇଟା ଜଣାପଡ଼ିବ। ତ caste wise census is equal to X-ray of the society. ତା ଦ୍ୱାରା जितना जिसका हिस्सेदारी, भागीदारी, ସଂଖ୍ୟା ଭାରି, ସେଇ ଅନୁସାରେ ସମସ୍ତେ ସେଇ ଅନୁପାତରେ ପାଇବା ଦରକାର ନ୍ୟାୟ, ଖାଲି ଏଥିରେ ନୁହେଁ ଏବଂ ସବୁଥିରେ। କିନ୍ତୁ ଏ କାର୍ଯ୍ୟକ୍ରମଟି କରିବ କିଏ? କନଷ୍ଟିଟ୍ୟୁସନର ଯେଉଁ ଧାରା ୟୁନିୟନ ଲିଷ୍ଟରେ ଅଛି, ତା ଦେହରେ ଏ କାର୍ଯ୍ୟକ୍ରମଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ। It is the responsibility of the Government of India. ତେଣୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଏଇ ଯେଉଁ କାଷ୍ଟ ୱାଇଜ୍ ସେନ୍ସସ୍ଟି ଏଠି ଯଦି ଯେଉଁଦିନ OBCର କାଷ୍ଟ ୱାଇଜ୍ ସେନ୍ସସ୍ ହେଇଯିବ, ତା ଦେହରେ जिसका जितना संख्या भारी उसको उतना भागीदारी, उसको उतना କାର୍ଯ୍ୟକ୍ରମ। ତେଣୁ ବର୍ତ୍ତମାନ ଆମେ ସେଇ ଅନୁସାରେ ତୈୟାରୀ ହେଉଛୁ ଓଡ଼ିଶାରେ। ତେଣୁ ତା ଛଡ଼ା ଆମେ କ୍ରିମି ଲେୟର ଯେଉଁଗୁଡ଼ାକ OBC ମାନଙ୍କ ପାଇଁ ଆପ୍ଲିକେବଲ୍ କରାଯାଇଛି, ସେଇଟା is not a figment of constitution, constitution mandate ନୁହେଁ। ଏବଂ OBCର ଯେଉଁ ରିଜର୍ଭେସନ୍ ଯେଉଁ 50% ରହିଛି, ସେଇଟା ମଧ୍ୟ EWS ଆସିଲା ପରେ ଏଇଟା 60% ହେଇଛି, ନିଜେ ସରକାର ତାକୁ ଭାଙ୍ଗିଛନ୍ତି। ତେଣୁକରି 50% ସିଲିଂ ମଧ୍ୟ ରହିବା ଉଚିତ ନୁହେଁ। ଥାର୍ଡ଼ ଅଫ୍ ଅଲ୍, ବର୍ତ୍ତମାନ ପ୍ରାଇଭେଟ୍ ସେକ୍ଟରରେ ସବୁଯାକ ଚାକିରି ଚାଲିଗଲା, ତ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ତମର ମାନେ ରିଜର୍ଭେସନ୍ ଲାଗୁ ହେବା ଉଚିତ ଏବଂ ସେଟା ଆମର ଗୋଟେ ଡିମାଣ୍ଡ। ସେକେଣ୍ଡ ଅଫ୍ ଅଲ୍, କେନ୍ଦ୍ର ବଜେଟରେ OBC ମାନଙ୍କ ପାଇଁ ଗତ ବଜେଟରେ 2000 କୋଟି ଟଙ୍କା ରହିଛି, ଯେତେବେଳେ SC ST component ମାନଙ୍କ ପାଇଁ 1,80,000ରୁ ଅଧିକ ଟଙ୍କା ରହିଛି ଏବଂ ST ମାନଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ 80,000 ପାଖାପାଖି କୋଟି ଟଙ୍କା ରହିଛି। କିନ୍ତୁ ସାରା ଭାରତବର୍ଷର OBC ମାନଙ୍କ ପାଇଁ 2000 କୋଟି ଟଙ୍କା ରହିଛି। ତେଣୁକରି ଯେପର୍ଯ୍ୟନ୍ତ ଏମ୍ପିରିକାଲ ଡାଟାବେସ୍ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁନୁ ଯେ ଦେଶରେ OBC କିଏ ଏବଂ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ଆର୍ଥିକ ବ୍ୟାକଗ୍ରାଉଣ୍ଡଟା କ'ଣ। ଆଣ୍ଡ ସେ ବିଷୟଟି ମଧ୍ୟ SEBC ମାନଙ୍କ ପାଇଁ ଆମ ରାଜ୍ୟରେ ଲାଗୁ ହେବ। ଆମର 1994 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ 27% ରିଜର୍ଭେସନ୍ ଦିଆଯାଇଥିଲା। Because of high court case, ଯେଉଁଥିରେ କି ଆମର OBC ଭାଇମାନେ ଭଉଣୀମାନେ ଲଢ଼େଇ କରିପାରିଲେ ନାହିଁ ଏବଂ ସେଇଟା ରିଡ୍ୟୁସ୍ଡ ହେଇଯାଇକି ବର୍ତ୍ତମାନ 11.25କୁ ଆସିଛି। ସେକେଣ୍ଡ ଅଫ୍ ଅଲ୍, ଆମର ଏଜୁକେସନରେ 0% ରିଜର୍ଭେସନ୍ ଅଛି ଓଡ଼ିଶାରେ। ତେଣୁ ଇଏ ହେଲା ଲମ୍ବା ଦୌଡ଼ର ଲଢ଼େଇ। ଏଠିରେ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଅଛନ୍ତି ବିଭିନ୍ନ ଦଳରେ, ସେମାନେ ତାଙ୍କର ମାନସିକତାକୁ ସୁଧାର କରିବେ ଏବଂ ଇଏ ସାମାଜିକ ନ୍ୟାୟର ଯେଉଁ ଲଢ଼େଇ, ଏ ଲଢ଼େଇ ଚାଲିବ ଏବଂ ସେ ଲଢ଼େଇ ପାଇଁ ବିଜୁ ଜନତା ଦଳ, ଆମର ଅନ୍ୟାନ୍ୟ ମାନେ ପ୍ରମୁଖ ସଂଗଠନ, ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ SC ST OBC ଫୋରମରେ ଅଛନ୍ତି, ସେମାନେ ଲଢ଼େଇକୁ ଆଗକୁ ନେବେ।
ଦେଖନ୍ତୁ, ଦାବି ଥିଲା ଯେ ଓଡ଼ିଶାରେ OBC ସବୁଠାରୁ ଅଧିକ ମାନେ ବଞ୍ଚିତ ଅବସ୍ଥାରେ ଅଛନ୍ତି। ଅନ୍ୟ ଷ୍ଟେଟ୍ର ଯଦି ଆପଣ ସୋସିଆଲ କମ୍ପୋଜିସନକୁ ଦେଖିବେ, ପପୁଲେସନର ପରସେଣ୍ଟେଜକୁ ଦେଖିବେ, ସେ ଅନୁସାରେ ଓଡ଼ିଶାରେ OBC percentage ଅଧିକ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମର ଏପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ OBC ପିଲା ଅଛନ୍ତି, ସେମାନେ ଭାବି ଆସୁଛନ୍ତି ଯେ ଆମର ଭାଗଟା ବୋଧହୁଏ SC ST reservation ଦ୍ୱାରା ପଳେଇ ଯାଉଛି। କିନ୍ତୁ ରିଏଲ୍ ବା ଫ୍ୟାକ୍ଟକୁ ସେମାନେ ଯାଉନାହାନ୍ତି ଯେ ସେମାନେ ଯେତିକି ପରସେଣ୍ଟେଜ ପାଇବା କଥା ମଣ୍ଡଳ କମିଶନ ରେକମେଣ୍ଡେସନ ଅନୁସାରେ, ତାଙ୍କୁ ସେ କଥା ମିଳୁନାହିଁ।
ଏଠି ଆମର ଓବିସି ପିଲା ଏଜୁକେସନ୍ ସେକ୍ଟରରେ ଜିରୋ ରିଜର୍ଭେସନ୍ ପାଉଛନ୍ତି। ଏଠୁ ହଜାର ହଜାର ଡକ୍ଟର ବାହାରି ପାରିଥାନ୍ତେ, ହଜାର ହଜାର ଇଞ୍ଜିନିୟର ବାହାରି ପାରନ୍ତେ, କିନ୍ତୁ ଏଥିପାଇଁ ବ୍ୟବସ୍ଥା ତାଙ୍କ ପାଇଁ କୌଣସି ବାଟ କରିନାହିଁ, ତାଙ୍କ ବାଟ ଓଗାଳିକି ରଖିଛି। ଆପଣ ଯଦି ଜବ୍ ସେକ୍ଟରରେ ଦେଖିବେ, ଇଣ୍ଡିଆରେ ପାଖାପାଖି 4% ପବ୍ଲିକ୍ ସେକ୍ଟରରେ ଜବ୍ ଅଛି, ଆଉ ସବୁ କିଛି ହେଲା ପ୍ରାଇଭେଟ୍ ସେକ୍ଟର। ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରେ ତ ସବୁ କିଛି ପ୍ରାଇଭେଟାଇଜେସନ୍ ଚାଲିଛି। ତ ପ୍ରାଇଭେଟ୍ ସେକ୍ଟରରେ ଅନ୍ତତଃ ପକ୍ଷେ ରିଜର୍ଭେସନଟାକୁ ଏନ୍ସିଓର କରିବା ପାଇଁ ଏସ୍ ସି, ଏସ୍ ଟି, ଓବିସି ଯେତେ ପଛୁଆ ବର୍ଗ ରହିଲେ ତାଙ୍କ ପାଇଁ କରିବା କଥା। ତେଣୁ ପ୍ରାଇମେରୀ ଷ୍ଟେଜ୍ରେ ଅନ୍ତତଃ ପକ୍ଷେ ଓଡ଼ିଶାରେ ଏଜୁକେସନ୍ ସେକ୍ଟରରେ ରିଜର୍ଭେସନ୍ ଓବିସିଙ୍କ ପାଇଁ ଲାଗୁ ହେବା ଦରକାର ଏବଂ ଯେଉଁ ପ୍ରାଇଭେଟ୍ ସେକ୍ଟର ରହିଲା, ସେଠି ମଧ୍ୟ ଯେଉଁ ଯେଉଁ ବଞ୍ଚିତ ବର୍ଗ, ସାମାଜିକ ଭାବରେ, ଆର୍ଥିକ ଭାବରେ ବଞ୍ଚିତ ବର୍ଗ ଅଛନ୍ତି, ସମସ୍ତଙ୍କ ପାଇଁ ରିଜର୍ଭେସନ୍ ଲାଗୁ ହଉ। ସେଥିପାଇଁ ଆମେ ସାମାଜିକ ନ୍ୟାୟ ଯୁବ ଛାତ୍ର ତରଫରୁ ଆମେ ମଧ୍ୟ ମେମୋରାଣ୍ଡମ୍ ସବମିଟ୍ କରୁଛୁ। ଆମେ ରିକ୍ୱେଷ୍ଟ କରୁଛୁ ଯେ ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସିଏ ସେତେ। ତେଣୁ ଆପଣ ଯେଉଁ ଏକ୍ସରେ ଗୋଟେ ସୋସାଇଟିର କରିବା ଦରକାର ଯେ କେଉଁ ଭାଗ, ତିନି ଚାରି ଭାଗ ଲୋକ କେମିତି ସମସ୍ତଙ୍କର ଭାଗଟାକୁ ମାଡ଼ି ବସି ରଖିଛନ୍ତି। ଯେଉଁ ହଜାର ହଜାର ବର୍ଷର ଜାତିବାଦୀ ବ୍ୟବସ୍ଥାଟାକୁ ଆକୁ ଯଦି ଭାଙ୍ଗିବାର ଅଛି, ତାହେଲେ ବାବା ସାହେବଙ୍କ ସମାଜ ଯଦି ନିର୍ମାଣ କରିବାର ଅଛି, ତାହେଲେ ଓବିସିଙ୍କୁ ତାଙ୍କ ହକ୍ ମିଳିବା ଦରକାର। ଏଥିପାଇଁ ସମସ୍ତେ ଏକାଠି ହେବା ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ।
ଜୟ ଜଗନ୍ନାଥ। ପଛୁଆ ବର୍ଗକୁ ଆଗକୁ ନେବା ପାଇଁ ଏ କମିଟିର କାମ। ପାର୍ଲାମେଣ୍ଟାରୀ ଓବିସି କମିଟି ଭୁବନେଶ୍ୱରଠାରେ ଆଜି ଆସି ଅଛି। ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଆଜି ଭୁବନେଶ୍ୱରରେ ଅଛୁ। ଆସନ୍ତାକାଲି କଲିକତା ଯିବୁ, ୟା ପରେ ଚେନ୍ନାଇ ଯିବୁ। ସାରା ଦେଶ କୋଣ ଅନୁକୋଣରେ ଯେତେ ପଛୁଆ ବର୍ଗ ଅଛନ୍ତି, ସେ ପଛୁଆ ବର୍ଗକୁ ଆଗକୁ ନେବା ପାଇଁ ଏ କମିଟିର କାମ। ସେଥିପାଇଁ ଆଜି ୟୁକୋ ବ୍ୟାଙ୍କଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ସରକାରୀ ସଂସ୍ଥାକୁ ଏଠି ଡକାଯାଇଛି। ତାଙ୍କ ପାଖରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ଏବଂ ଯେଉଁ ଓବିସି ଲୋକମାନେ ଅଛନ୍ତି, ତାଙ୍କର ୱେଲଫେୟାର ପାଇଁ ସେମାନେ କ'ଣ କରୁଛନ୍ତି, ତାଙ୍କର କଥାକୁ କେମିତି ସେ ବୁଝୁଛନ୍ତି, ସେଗୁଡ଼ା ସବୁ ବୁଝୁଛୁ। ଆଉ ଯେଉଁ କଥା ଆପଣ କହୁଥିଲେ, ସାମାଜିକ ନ୍ୟାୟ ଏବଂ ବିଜୁ ଜନତା ଦଳ ତରଫରୁ ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି, ସେ ତାଙ୍କର ଯାହା କଥା ଥିଲା ସେମାନେ ଚେୟାରମ୍ୟାନଙ୍କ ପାଖରେ ଉପସ୍ଥାପନ କରିଥିଲେ। ମୁଁ ମଧ୍ୟ ଏ କମିଟିରେ ଅଛି, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ତେଣୁ ସ୍ୱାଭାବିକ ଭାବେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ଦାୟିତ୍ୱ ରହିଛି ପଛୁଆ ବର୍ଗକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକତା। ତେଣୁ ଚେୟାରମ୍ୟାନ୍ ମଧ୍ୟ ସବୁ କଥା ଶୁଣିଥିଲେ ଏବଂ ଆଗାମୀ ଦିନରେ ପଛୁଆ ବର୍ଗକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ତାକୁ କିପରି ଆଗକୁ ନିଆଯିବ, ତାଙ୍କର ଯେଉଁ ଦାବି ଥିଲା କାଷ୍ଟ ସେନ୍ସସଠୁ ଆରମ୍ଭ କରି ଏସ୍ଇବିସି କି ନ୍ୟାସନାଲ୍ ଲେବୁଲରେ ଓବିସିର ସହିତ ଯେଉଁ ମାନ୍ୟତା ମିଳୁନାହିଁ, ତାକୁ ମାନ୍ୟତା ଦେବାଠୁ ସେଗୁଡ଼ାକ ସବୁ ତାଙ୍କ ବିଷୟରେ ସେମାନେ ଆଜି ଆଲୋଚନା କରିଛନ୍ତି। ସାମାଜିକ ନ୍ୟାୟଠୁ ଆରମ୍ଭ କରି ଏବଂ ଛାତ୍ର ସଂଗଠନ ଯେଉଁ ଆସିଥିଲେ, ସେମାନେ ତାଙ୍କର କଥା ରଖିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ଯେଉଁ ରିଜର୍ଭେସନ୍ ପାଇଁ ସେ କଥା ମଧ୍ୟ ରଖିଛନ୍ତି। ତେଣୁ ଆଜି ଆମର କମିଟିର ଚେୟାରମ୍ୟାନ୍ ଯିଏ ଗଣେଶ ସିଂହ ଜି ସେ କଥା ଶୁଣିଛନ୍ତି। ନିହାତି ପକ୍ଷେ ଆମେ ଆଶା ରଖୁଛୁ, ପଛୁଆ ବର୍ଗକୁ ଆଗକୁ ନେବା ପାଇଁ କମିଟି ପ୍ରଭୁଙ୍କ ପାଖରେ କାଲି ପ୍ରାର୍ଥନା କରିକି ଆସିଛୁ ଏବଂ ଯାହା କାର୍ଯ୍ୟ କରିବା କଥା ନିହାତି କରିବୁ। ଜୟ ଜଗନ୍ନାଥ।